ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ମୁଁ ଆଜି ସକାଳୁ ସକାଳୁ ବୋଉକୁ ଛାଡ଼ିକି ଆସିସାରିଲିଣି। ଆଉ କାହ୍ନା ନେଇକି ସେପଟେ ନେଇକି ଆସିଥିଲି, ଅମୁଲ କୁଲ ନେଇକି ଆସିଥିଲି ଆଉ ଗୋଟେ ଟେଢ଼େ ମେଢ଼େ ନେଇକି ଆସିଥିଲି। ତ ସେ ତାର ହାଇ ଅମୁଲ କୁଲ ଖାଉଛୁ। ଗୋଟେ ଠିପିଟା ଖୋଲା ହେଇଛି ନା ତୁ ଯେ ଖାଉଛୁ? ଠିପି ଖୋଲା ହେଇନି, ସେ ତାର ପିଇତେ ନାଗିଛି। ଦେଖନ୍ତୁ, ଅମୁଲ କୁଲ ଆଣି ଦେଇଥିଲି। ସେ ରାସ୍ତାରେ ଯେମିତି ଗଲା, ଦୋକାନ ଗୁଡ଼ା ସବୁ ଦେଖିକି କହୁଛୁ ଏଠି ଠିଆ, ସେଠି ଠିଆ। ଦେଖିଲାକୁ ମୁଁ ଲାଷ୍ଟରେ ଆମ ଘର ସାମ୍ନାରେ ଗୋଟେ ଦୋକାନ ଅଛି, ମିଠା ଦୋକାନ ଅଛି, ତ ସେଇ ମିଠା ଦୋକାନ ଯାଇକି ତା ନେଇକି ଗୋଟେ ଅମୁଲ କୁଲ ଗୋଟେ ନେଇକି ଆସିଲି, ତାର ପିଉଛୁ। ଆଉ ପିଙ୍କି ଏକା ତ ସବୁ ସ୍କୁଲ ପଳେଇଗଲେଣି, ଆଉ ସେମାନେ ଆସିଲାକୁ 12ଟା ହେଇଯିବ। ତ କେବଳ ମୁଁ ଯାହା ଖାଲି ଘରେ ଆଜି ଏକଲା ଅଛି। ମୁଁ ଆଉ କାହ୍ନାକି ଘରେ ଏକଲା ଅଛୁ। ଆଉ ମୋର ଏବେ କିଛି କାମ ସରିନି, ଖାଲି ବୋଉକୁ ଆଜି ରୋଷେଇବାସ କରିକି ଦେଇଦେଇଛି। ଆଜି ଭାତ ଏକା ସବୁ ବସେଇ ବସା ଦେଇଥିଲି, ତ ସିଏ ତାର ଭାତ ଏକା ସବୁ ନେଇଗଲା। ଆଉ ଜହ୍ନି ଆଳୁ ବାଦାମ ଦେଇକି କରିଥିଲି, ସିଏ ସେଟା ତରକାରୀ ନେଇକି ଯାଇଛି। ଆଉ ପିଙ୍କି ଏକା ନେଇକି କେବଳ ପାସ୍ତା ଏକା କରିଦେଲି, ସିଏ ତାର ନେଇ ନୁଆକି ପଳେଇଲେ। ଆଉ ମୋ ପାଇଁ କିଛି ନାହିଁ। ମୁଁ ଦେଖିଲାକୁ ଦେଖେ ଗାଧୋଇ ଗୁଧା ସାରେ, ତାପରେ କ'ଣ କିଛି ବନାବନି କରିବି। ବନାବନି କରିସାରିଲା ପରେ ଯାଇକି ଖାଇବି। ଆଉ ତାପରେ ସେ ଆସିଲା ପରେ ଯାଇକି ଦେଖାହେବ। ମୋର ତ ଘର କାମ ସରତେ ସରତେ ଏକାଥରେ 11:30 12ଟା ହେଇଯାଉଛୁ। ତ ଏକାଥରେ ପିଙ୍କି ଏକା ଆସିଲା ପରେ ଯାଇକି ଖାଇବି। ତ ଚାଲନ୍ତୁ, ମୁଁ ଫଟାଫଟ ମୁଁ ଯାଇକି ମୋ କାମ ସବୁ ସାରି ସୁରା ଦିଏ।
ସାଙ୍ଗମାନେ, ମୋର ତ ସବୁ ଘର କାମ ସବୁ ସରିଗଲାଣି, ଆଉ କେବଳ ଏଇ ଲୁଗାପଟା ଏକା ସବୁ ଯେ ଅଛି, ଏଗୁଡ଼ା ସବୁ ଶୁକାଶୁକି କରିବି। କାହିଁକିନା ମୁଁ କିଛି ଦିନ ତଳେ ଯାଇଥିଲି, ମୋ ଶ୍ୱଶୁର ଘରକୁ ଯାଇଥିଲି ଯେ, କିନ୍ତୁ ଦେଖିଲାକୁ ବର୍ଷା ଦୋଷରୁ ମୁଁ ସେ ଶାଢ଼ୀ ଗୁଡ଼ା ମୁଟେଇକି ଧୋଇଦେଲିନି। ମୁଁ କହିଲି ଯେ ଖରା ଯେଉଁଦିନ ହେବ ସେଇଦିନ ଏଇ ଶାଢ଼ୀ ଫାଢ଼ୀ ଗୁଡ଼ା ସବୁ ଧୋଇ ଧୁଆକି ଖରାରେ ଶୁଖେଇଦେବିନି। କାହିଁକିନା ମାନେ ବର୍ଷାରେ ଯଦି ଶୁଖେଇଦେବି ନା ସାଙ୍ଗମାନେ, ତାହେଲେ ପୁରା ଏକାଥରେ ଉଷ୍ମାଣିଆ ଉଷ୍ମାଣିଆ ବାସିବ। କାହିଁକିନା ଆପଣମାନେ ବି ଜାଣିଛନ୍ତି, ବର୍ଷାର ଲୁଗାପଟା ମୁଟେଇକି ଶୁଖେନି, କାହିଁକିନା ଖରା ଟିକେ ପଡ଼ିଲେ ସିନା ମାନେ ସେଇ ଯେ ଗନ୍ଧଟା ଟିକେ ଚାଲିଯିବ, ଆଉ ଖରା ନ ପଡ଼ିଲେ ସେ ଗନ୍ଧଟା ନିହାତି ରହିଥିବ। ଆପଣମାନେ ବି ଭଲସେ ନା ଜାଣିଛନ୍ତି। ତ ସେଥିପାଇଁ ଶାଢ଼ୀ ଗୁଡ଼ା ସବୁ ମୋ ବୋଉ କାଲି ଧୋଇ ଦେଇଥିଲା। କାଲି ମୋର ବି ଟିକେ ଟାଇମ୍ ଥିଲାନି, ସେଥିପାଇଁ ବୋଉ କହିଲା କି ଯା ମୁଁ ଧୋଇ ଧୁଆ ଦେବାକୁ କହିଲା। ତାର ବି ଅଫିସ୍ ଶାଢ଼ୀ ଗୁଡ଼ା ଦୁଇଟା ଥିଲା, ତ ସେ ତା ସହିତ ମୋ ଶାଢ଼ୀ ଦୁଇଟା ବି ଧୋଇ ଧୁଆ ଦେଇଥିଲା। ବେଶୀ ନ ପକେଇଥିଲି, ସେ ହାତରେ ତାର ଧୋଇ ଧୁଆ ଦେଇଥିଲା। ସେ ତାର କହିଲା କି ଯେ ଶାଢ଼ୀ ଗୁଡ଼ା ଟିକେ ମନେ କରିକି ଟିକେ ଆଜି ଶୁଖେଇ ଦେବୁ। ମୁଁ ସେଥିପାଇଁ ଶାଢ଼ୀ ଗୁଡ଼ା ସବୁ ଅଛି, ଆଉ ଲୁଗାପଟା ବି ବାହାରେ ସବୁ ମାନେ ଅଧେ ପଡ଼ିଛି, ଆଉ ଅଧେ ମୁଁ ନେଇକି ଯିବି। ସବୁ ତା ଘର ତାରରେ ସବୁ ଶୁଖା ହେଇଛି, ସେଗୁଡ଼ା ସବୁ ନେଇକି ଯାଇକି ଶୁଖେଇଦିଏ। ନହେଲେ ଇଏ ଯେଉଁ ମୁହଁଟିକି ମାନେ ଉଷ୍ମାଣିଆ ଉଷ୍ମାଣିଆ ଗନ୍ଧିବ ଟିକେ କି ଖରା ନ ଲାଗିଲେ ନା ଉଷ୍ମାଣିଆ ରକ ଗନ୍ଧାଏ। ଚାଲନ୍ତୁ, ମୁଁ ଯାଇ ଲୁଗାପଟା ଏକା ସବୁ ଶୁଖେଇ ଶୁଖା ଦେଇସାରେ, ତାପରେ ଗାଧେଇବି। କାହ୍ନାକୁ ବି ଖୁଆଇବି ଏବେ। ତା ମାନେ ସେ କେବଳ ଅମୁଲ ଟିକେ ଖାଇଥିଲା, ଆଉ ପାସ୍ତା ଟିକେ ଯାହା ପିଙ୍କି ଏକା ଯାଇକି ବନେଇଥିଲି, ସେଇଟା ଟିକେ ଯାହା ଖାଇଥିଲା। ତ ବୋଉ ନାହିଁ, ସେ ଟିକେ ପଳେଇ ଯାଇଛି। ଆଉ ପିଙ୍କି ଏକା ତ ସ୍କୁଲରୁ ସବୁ ଆସିସାରିଲେଣି। ଆଜି ପ୍ରବଳ ଜୋର ଖରା ଦେଇଛି, ଲୁଗାଗୁଡ଼ା ସବୁ ବାହାରେ ଶୁଖେଇ ଦେଇଛି ଖରାର। ଆଉ ପିଙ୍କି କହିଲା ହାଏ, ସେଠି ବସିକି ଫଟୋ ଉଠେଇଛି। ଏତେ ଥର ଡାକୁଛି, ମୁଁ ଟିକେ ଆସୁନାହିଁ, ସେ ତାର ଫ୍ରି ଫାୟାର ଖେଳିତେ ଲାଗିଛି। ଆମେ ଖାଇତେ ବସିଛୁ। ମୁଁ ଭାତ ସକାଳେ ସବୁ ରୋଷେଇବାସ କରିଦେଇଛି, ଆଉ ଯାହା ଖାଲି ଗରମ କରିକି ଖାଇବା କଥା। ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ଫନ୍ଧ୍ୟା ବି ଦିଆ ସବୁ ସରିଗଲାଣି। ଏବେ ପିଙ୍କି ଟିକେ ଦୋକାନ ଯାଇଛି, ଆଉ ଆସିବ, ସେ ଘର ରହିବ। ମୁଁ ବୋଉକୁ ଆଣିତେ ଯିବି, କାହିଁକିନା ବୋଉ ବି ପାଖାପାଖି ପହଞ୍ଚି ଆସିଲାଣି। ଆଜି ବସ୍ ମୁଟେଇକି ନାହିଁ, ତ ସେ ଆଜି ଅଟୋରେ ପଳେଇ ଆସିଛି। ବାଲେଶ୍ୱରରୁ ଆମ ଏଠି ପଳେଇ ଆସିଛି, ଅଟୋରୁ ପଳେଇ ଆସିଛି। ତ ମୁଁ ଯାଉଛି ତାକୁ ଆଣିବା ପାଇଁ। ପିଙ୍କି ଆସୁ, ତାପରେ ମୁଁ ଏକାଥରେ ବାହାରିକି ଯିବି। ତାପରେ ଆସିଲେ ଯାଇକି ରୁଟି ଏକା ସବୁ ବନାବନି ହେବ। ପିଙ୍କି ଏକା ସବୁ ପାଠ ସାଠ ପଢ଼ିବେ ଏକାଥରେ, କାହିଁକିନା ତାଙ୍କର ବି SA 2, ମାନେ ତାଙ୍କର ଯେଉଁଟା ହାଫ୍ ଇୟର୍ଲି ପରୀକ୍ଷା କୁହାଯାଏ, ତ ହାଫ୍ ଇୟର୍ଲି ପରୀକ୍ଷା ପାଇଁ ତାଙ୍କର ସବୁ ପ୍ରିପାରେସନ୍ ଚାଲିଛି, ତ ସେ ପାଠ ପଢ଼ିବେ। ଓଲୋ ବାବା, କାହ୍ନା ଦେଖନ୍ତୁ, ସିଏ ବାହାରିଛି ମୋ ସହିତ ଯିବ ବୋଲି। ରାତି ଅଧରେ ସିଏ, ମୁଁ ତାକୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ନେଇକି ଯିମି। ତୁମେ ଭାବ କି ଯେ ଏଇ ଛୁଆଟା ଏତେ ଜିଦଖୋରଟା, ଏଟା ଖାଲି ଯିବ ଯିବ। ଯିବୁ ନା? ଏ ଦେଖ, ଯିବ। ମାନେ ମୁଁ ତାକୁ କହୁଛୁ, ରାସ୍ତାରେ ଗୋରୁ ଏକା ସବୁ ଶୁଆଶୁଇ କରିଥାନ୍ତି ନା, ତ ସେଥିପାଇଁ ମୁଁ ତାକୁ ନେଇ ନୂଆକି ଯାଉନି। ତାପରେ ଗାଡ଼ି ବି ବହୁତ ଜୋରସୋର ସେ ଚାଲୁଛୁ ଏପଟର, ମୁଁ ଟିକେ ଯାଇ ହୁଏନି। ଡମ୍ଫର ଏକା ବହୁତ ଚାଲେ ଏପଟର, ସେଇଥିପାଇଁ ମୁଁ ତାକୁ ଛୁଆକୁ ରାତିରେ ନେଇକି ଯାଏନି। ତା ବାପା ଥିଲେ ସେ ସେନା ନେଇକି ଯାଆନ୍ତି, କିନ୍ତୁ ମୁଁ ନେଇକି ଯାଏନି। ତ ମୁଁ ଯାଏ, ବୋଉ ଏକାକୁ ଶୀଘ୍ର ନେଇ ଆସେ। ଆକୁ ପିଙ୍କି ଆସୁ, ତାକୁ ଛାଡ଼ି ଦେଇଯିମି। ତ ସାଙ୍ଗମାନେ, ବୋଉ ତ ଅଫିସରୁ ଆସି ସାରିଲାଣି, ଚା ପା ଏକା ସବୁ ପିଇ ସାରିଲାଣି। ଆଉ ଆଜି ଏତେ ଦିନ ପରେ ଚୁଲିର ରୋଷେଇ ହେଉଛୁ, କାହିଁକିନା ଆଜି ଆମର ଏତେ ପର୍ଯ୍ୟନ୍ତ ଗ୍ୟାସ୍ ଆସିନାହିଁ, ସେ ଭାଇନା ବି ଦେଇନାହାନ୍ତି ଏତେ ପର୍ଯ୍ୟନ୍ତ। ତ ସେଥିପାଇଁ ଆଜି ଚୁଲିର ରୋଷେଇ ହେଉଛୁ। ଚୁଲି ବି ମୋର ଲାଗିଗଲାଣି, ଆଉ ଆଜି ରୁଟି ହେବ, ଆଉ କୋବି ଭାଜିଦେବି ଟିକେ। ଆଉ କାହ୍ନା ତାର ଏଠି ବସିକି ତାର ଏଠି କ'ଣ ଗୋଟେ ସବୁ ଏ କ୍ୟାରମ୍ ଗୁଟି ନେଇ ଆସିକି ସବୁ ଖେଳାଖେଳି କରୁଛୁ ଏଠି। ତାର ଚୁଲିର ରୋଷେଇ ହେବ ନା, ଚୁଲିର ରୋଷେଇ କରେ, କିନ୍ତୁ ଟିକେ ଟାଇମ୍ ହୁଏନି ନା, ତ ସେଇଥିପାଇଁ ମୁଁ ଚୁଲିର ରୋଷେଇ ଟିକେ କମ୍ କରେ। ଆଉ ସକାଳେ ଦେଖିଲାକୁ ବୋଉକୁ ଭାତ ଏକା ସବୁ ଦେଇଦୁଆ ଦେଉଛୁ ନା, ସେଥିପାଇଁ ଗ୍ୟାସ୍ ଫ୍ୟାସ୍ର ବସେଇ ଦେଉଛୁ। ତ ସେଇଟା ଗ୍ୟାସ୍ର ଭାତ ବସେଇଲା ବେଳକୁ ଗ୍ୟାସ୍ ବି ସର୍ତେ ବାହାରୁଛୁ, ତ ସେଇଥିପାଇଁ ଚୁଲି ଲଗେଇ ଦେଇଛି। ଚୁଲିର ଆଜି ରୋଷେଇ ହେବ, ଚୁଲିର ରୁଟି ଦୁଇଟା ବନେଇଦେମି, ଆଉ ଆମର ଯେଉଁ ଭଜା ଫଜା ଯାହା ଟିକେ ହେବ। ସାଙ୍ଗମାନେ, ମୋର ତ ସବୁ ରୁଟି ଫୁଟି ବନା ହେଇଗଲା। ଏବେ ଏଇ କୋବି ଟିକେ, ବନ୍ଧାକୋବି ଏକା ଆଣିଥିଲି ସେଦିନ, ରଖିଦେଇଥିଲି, ତ ସେଟା ଭାଜି ଭୁଜା ଦେଉଛୁ। ଏବେ ସେଟା ଭଜା ଚାଲିଛି ଆମର। ଆଉ ରୁଟି ତାର କରିଦେଇଛି, ଆଉ ଭଜା ଫଜା ଦେଇକି ଦେରକୁ ଏଇନା ଖାଇ ଖୁଆ ଦେବା। ଏଗୁଡ଼ା ସବୁ ନେଇଯା। ତ ସାଙ୍ଗମାନେ, ମୋର ତ ସବୁ ରୋଷେଇବାସ ସରିଗଲାଣି। ଏବେ କେବଳ ଯାହା ଖିଆଖୁଇ ହେବ ଯା, ଆଉ ସମସ୍ତେ ଖାଇବା। ଆଉ ପିଙ୍କି ଏକା ତ ସବୁ ପାଠ ପଢ଼ତେ ବସୁଛନ୍ତି, ଏତେ ପର୍ଯ୍ୟନ୍ତ ଉଠି ନାହାନ୍ତି। ସିଏ ଉଠିଲା ପରେ ଯାଇକି ଆମେ ସବୁ ଖାଇବା। କିନ୍ତୁ ମୋର ରୋଷେଇବାସ ସବୁ ସରିଯାଇଛି।